1990 ମସିହାରେ ଲୋକମାନେ ମୋତେ ଏମ୍ଏଲ୍ଏରେ ଜିତେଇ ଦେଲେ। ମାନେ ହାରିବା ପାଇଁ ମୁଁ ଲଢ଼ିଥିଲି, କିନ୍ତୁ ମୋତେ ଲୋକମାନେ ଜିତେଇ ଦେଲେ। ତାର କାରଣ ହେଲା, ସେତେବେଳେ ବିଜୁ ବାବୁ 1989 ମସିହାରେ ସବୁ ଜନତା ପାର୍ଟି ଆଉ ଭାରତୀୟ ଜନତା ପାର୍ଟିର ଗଠବନ୍ଧନ ହେଲା, କିନ୍ତୁ ବଣେଇରେ ହେଲା ନାହିଁ, ଓଡ଼ିଶାରେ 10 ଜାଗାରେ ହେଲା ନାହିଁ। ସିପିଆଇ ସିପିଏମ୍କୁ ସେମାନେ ଛାଡ଼ିଦେଲେ। ତ ସେଥିରେ ମୁଁ ସିପିଏମ୍କୁ ଯେହେତୁ ଛାଡ଼ିଦେଲେ, ସମସ୍ତେ ରାଗିକିରି ମୋତେ ଏମ୍ଏଲ୍ଏ ବନେଇଦେଲେ। ସେତେବେଳେ 28 ବର୍ଷ ମୋର ହେଉଥିଲା, ଏବେ ମୁଁ 65 ବର୍ଷର ହେଲି, 36 ବର୍ଷ ହେଲା ରାଜନୀତି କରୁଛି। ଏ ବିଜୁ ଜନତା ଦଳକୁ ବନେଇଥିଲା କିଏ? ଆମେ ବନେଇଥିଲୁ। ମୁଁ ସେଥିରେ ଗୋଟେ ବ୍ୟକ୍ତି। ଆମେ 9 ବର୍ଷ ସାଙ୍ଗରେ କାମ କଲୁ। ଆଜି ଗୋଲାପୀ ଦିଦି ଯେଉଁ ଦେଖୁଛନ୍ତି, ସମୀର ଦେ ଶିକ୍ଷାମନ୍ତ୍ରୀ ଥିଲେ। ଆଜି ଚାଉଳ ଯେଉଁ ଟଙ୍କେରେ ଦେଲେ, ମନମୋହନ ସାମଲ ଥିଲେ। ବହୁତ ଯୋଜନା ଆମେ ଲାଗୁ କଲୁ। କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କୁ ଲାଗିଲା ଯେ ଭାରତୀୟ ଜନତା ପାର୍ଟି ଧୀରେ ଧୀରେ ବଢ଼ୁଛି, ଏତାକୁ ସାଇଜ୍ କରିବାକୁ ପଡ଼ିବ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ପରେ ଆମେ ୱିଥଡ୍ର କରିଦେଇଥିଲେ ଏମାନେ ଖତମ ହେଇଯାଇଥାନ୍ତେ, ଏମାନେ ଆଗକୁ ଆସିପାରିନଥାନ୍ତେ। କିନ୍ତୁ ଆମର କିଛି ଲୋକଙ୍କର ଲୋଭ ଥିଲା, ତେଣୁକରି ସେଇଟା ହେଲା ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ପ୍ରକାର ଶାସନ କଲେ, ଟୋଟାଲ ପାଣ୍ଡିଆନ ସରକାର, ପାଣ୍ଡିଆନ ଇଏ ହେଲ୍ଥ ମିଶନର ଯାହା ପଇସା ଦିଆଗଲା, ସେ ଟୋଟାଲ ପଇସା କେମିତି ତାମିଲନାଡ଼ୁର ଠିକାଦାରଙ୍କୁ ଦିଆଯାଇକରି କମିଶନ ନିଆଯିବ, ଆଉ ବାକି ସବୁ କିଛି କଲେ। ଖଣିରୁ ଖାଇଲେ, ପାଣିରୁ ଖାଇଲେ, ହେଲ୍ଥରୁ ଖାଇଲେ, ଏଜୁକେସନରୁ ଖାଇଲେ, କେଉଁଥିରୁ ନ ଖାଇଲେ ତାର କିଛି ହିସାବ ନାହିଁ। ଏବେ ଛଟପଟ ହେଉଛନ୍ତି, ଯେମିତି ପାଣିରୁ ମାଛକୁ ବାହାର କରିଦେଲେ ଯେମିତି ଛଟପଟ ହୁଅନ୍ତି ନା, ସେମିତି ଛଟପଟ ହେଉଛନ୍ତି। ଆଉ କଂଗ୍ରେସ ପାର୍ଟି, ଜେବି ପଟ୍ଟନାୟକ କହିଲେ ଯେ ମୁଁ ଯିଏ ଜିତିବ ସେ ମୁଖ୍ୟମନ୍ତ୍ରୀ ହେବ, କିନ୍ତୁ ସେମିତି ହେଲା ନାହିଁ। ଜିତିଲେ, ସରକାରରେ ଆସିଲେ, ଜେବି ପଟ୍ଟନାୟକ ପଛ ଦ୍ୱାର ବାଟେ ପଶିକିରି ମୁଖ୍ୟମନ୍ତ୍ରୀ ହେଇଗଲେ। ଆଜି ନାହାନ୍ତି, ମରିଯାଇଛନ୍ତି। ତ ଇଏ ଦୁଇଟା ପାର୍ଟି କେବେ ବି ଲୋକଙ୍କର କଲ୍ୟାଣ କରିନାହାନ୍ତି, କେବେ ବି। ଆଜି ମୋତେ ଆମର ସୁଲଗ୍ନା କହିଲା ଆଦିବାସୀ ମନ୍ତ୍ରୀ। ମୁଁ ଆଦିବାସୀ ମନ୍ତ୍ରୀ, ପ୍ରଥମ ଆଦିବାସୀ ମନ୍ତ୍ରୀ। ଭାରତ ସରକାର ପ୍ରଥମେ ଆଦିବାସୀମାନଙ୍କୁ ମନ୍ତ୍ରାଳୟ ଦେଲା କିଏ? ଅଟଳ ବିହାରୀ ବାଜପେୟୀ, ଭାରତ ରତ୍ନ। ଆଜି ରାଷ୍ଟ୍ରପତି କିଏ? ଆମର ଗର୍ବ ଗୌରବ, ଏ ମାଟିର ଝିଅ ଦ୍ରୌପଦୀ ମୁର୍ମୁ। ଆଉ ଆଜି ଏ ଯେଉଁ ଆୟୁଷ୍ମାନ ଯୋଜନା ଯେଉଁ ଲାଗୁ ହେଲା, ବୋଧେ ମୁଁ ଭାବୁଛି ସବୁଠୁ ବେଶୀ ଲାଭ ଯଦି ମିଳିବ କାହାକୁ, ତାହେଲେ ସେଟା ଆଦିବାସୀମାନଙ୍କୁ ମିଳିବ। 25 କି 30% ହେଉଛନ୍ତି ଆଦିବାସୀ, ଯେଉଁମାନେ କି ନିଜର ପଇସା ନାହିଁ ବୋଲି, ବାପ ମା ମରୁଛି ବୋଲି ଦେଖୁଛନ୍ତି, କିନ୍ତୁ ସେମାନେ ଯେଉଁ ହସ୍ପିଟାଲ ପର୍ଯ୍ୟନ୍ତ ଯିବା ପାଇଁ ସାହସ କରନ୍ତି ନାହିଁ କି ଡାକ୍ତର ଡାକନ୍ତି ନାହିଁ। ତ ସେମାନେ ଆଜି ଲାଭବାନ ପାଇବେ। ମୁଁ ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଧନ୍ୟବାଦ ଦେଉଛି, କୋଟି କୋଟି ନମସ୍କାର କରୁଛି। ଆପଣ ଜେପି ନଡ୍ଡାଜୀଙ୍କୁ କୋଟି କୋଟି ନମସ୍କାର କରୁଛି ଯେ ଏ ଲାଗୁ କଲେ। ଏବଂ ଆମର ମୋହନ ଚରଣ ମାଝୀ ଆଦିବାସୀ ମୁଖ୍ୟମନ୍ତ୍ରୀ ତ ଗିରଧାରୀ ଗମାଙ୍ଗ ବି ହେଇଥିଲେ, କେମିତି ଥିଲେ? ଆଦିବାସୀ ମୁଖ୍ୟମନ୍ତ୍ରୀ ତ ହେମାନନ୍ଦ ବିଶ୍ୱାଳ ବି ହେଇଥିଲେ। 2.5 ମାସର, କ'ଣ କହିବ, 2.5 ମାସର ବଢ଼େଇ ସାଥୀ। କିନ୍ତୁ ଏବେ ମୋହନ ଚରଣ ମାଝୀ ଆମର ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି। କେମିତି ଚାଲିଛି? ଆସୁ ଆସୁ ଆପଣଙ୍କର ଜଗନ୍ନାଥ ମନ୍ଦିର ଦ୍ୱାର ଖୋଲିଲେ, ରତ୍ନ ଭଣ୍ଡାର ଚାବି ଖୋଲା ହେଲା, ତାକୁ ଗଣତି ହେଲା ଠୁ ଧରିକିରି ଆଜି ବିଭିନ୍ନ ପ୍ରକାର ଯୋଜନା ଯେଉଁଟା ଓଡ଼ିଶାର ଆବଶ୍ୟକ, ଓଡ଼ିଶାବାସୀଙ୍କର ଆବଶ୍ୟକ, ତାକୁ ସେ ସଫଳ କରୁଛନ୍ତି। ମୁଁ ତାକୁ ଧନ୍ୟବାଦ ଦେଉଛି। ଆଉ ମୁଁ ପରଦିନ ଜେପି ନଡ୍ଡାଜୀଙ୍କର ସଙ୍ଗେ କ୍ୟାବିନେଟ୍ରେ ଭେଟ ହେଲା ବେଳେ କହିଲି ଯେ ଆପଣ ଯାଉଛନ୍ତି, ମୁଁ ନିଶ୍ଚୟ ଯିବି। ଆଉ ମୁଁ ଟିକେ ଡେରିରେ ଆସିଲି, କ୍ଷମା ଚାହୁଁଛି। କିନ୍ତୁ ଓଡ଼ିଶାର ଯାହା ଯାହା ଆବଶ୍ୟକ ଅଛି ତାକୁ ଏ ସରକାର ପୂରଣ କରିବ ଏବଂ ଯେଉଁ ସ୍ୱପ୍ନ ଦେଖୁଛନ୍ତି ବିଜୁ ଜନତା ଦଳ ବାଲା ଆଉ କଂଗ୍ରେସ ବାଲା ଯେ ଆମେ କାଳେ ଆସିଯିବୁ କି, ଏ ସ୍ୱପ୍ନ ସାକାର ହେବ ନାହିଁ। ଭାରତୀୟ ଜନତା ପାର୍ଟି ଇଏ ସାମୂହିକ ଭାବରେ କାମ କରେ। ସମସ୍ତ ନେତାଙ୍କର ସଙ୍ଗରେ ମିଳିମିଶିକିରି ଆମେ କାମ କରୁ ଆଉ ଲୋକଙ୍କର ପାଇଁ କାମ କରୁ। ଆଉ ସେଥିପାଇଁ ବୋଲି ଆଜି ଏ ଯୋଜନା ଲାଭ ସମସ୍ତେ ପାଇବେ।